ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 28 ଜୁନ୍ ସୋମବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ମ୍ୟାଟ୍ରିକ୍ ପରୀକ୍ଷାରେ ରେକର୍ଡ ଫଳ, 6 ଲକ୍ଷ ପିଲା ପଢ଼ିବେ କେଉଁଠି? ଏବର୍ଷ ମ୍ୟାଟ୍ରିକ୍ ପାସ୍ ହାର ଇତିହାସ ସୃଷ୍ଟି କରିଛି। ବିନା ପରୀକ୍ଷାରେ 97.89% ଅର୍ଥାତ୍ 6,17,000 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ମାତ୍ର କୃତକାର୍ଯ୍ୟ ହୋଇଥିବା ଏତେ ସଂଖ୍ୟକ ଛାତ୍ରଛାତ୍ରୀ କେଉଁଭଳି ଏବଂ କେଉଁଠି ଉଚ୍ଚଶିକ୍ଷା କରିବେ, ତାହାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। କାରଣ ଯେତିକି ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ସେମାନଙ୍କୁ ଉଚ୍ଚଶିକ୍ଷା ପାଇଁ ରାଜ୍ୟରେ ଆବଶ୍ୟକ ସିଟ୍ ନାହିଁ। ତେଣୁ ଏହା ଏବେ ରାଜ୍ୟ ସରକାରଙ୍କ ମୁଣ୍ଡ ବ୍ୟଥା କାରଣ ପାଲଟିବାକୁ ଯାଉଛି। ମ୍ୟାଟ୍ରିକ୍ ପରେ ସାଧାରଣତଃ ଅଧିକାଂଶ ଛାତ୍ରଛାତ୍ରୀ ଯୁକ୍ତ ଦୁଇରେ ଶିକ୍ଷା ଗ୍ରହଣ କରିଥାନ୍ତି। ହେଲେ ସବୁ କଲେଜ ମିଶାଇଲେ ବି ଚଳିତ ବର୍ଷ ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସିଟ୍ ଅଣ୍ଟିବ ନାହିଁ। ନମ୍ବର 2, ରାଜ୍ୟରେ 9 ଲକ୍ଷ ଅତିକ୍ରମ କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ଗତ 24 ଘଣ୍ଟାରେ 3408 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9 ଲକ୍ଷ ଅତିକ୍ରମ କରିଯାଇଛି। ଅବଶ୍ୟ ସେମାନଙ୍କ ମଧ୍ୟରୁ 8,63,000 ଅଧିକ ଜଣ ସୁସ୍ଥ ହୋଇସାରିଛନ୍ତି। ସେହିଭଳି ଗତକାଲି ଆଉ 39 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। 3408 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 1943 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1465ଟି ଲୋକାଲ କେସ୍ ରହିଥିଲା। ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 582 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 553, ଯାଜପୁରରୁ 258, ବାଲେଶ୍ୱରରୁ 251, ପୁରୀରୁ 215, ଭଦ୍ରକରୁ 169, ନୟାଗଡ଼ରୁ 160 ଏବଂ ମୟୂରଭଞ୍ଜ ଜିଲ୍ଲାରୁ 158 ଜଣ ରହିଛନ୍ତି। ନମ୍ବର 3, ମୌସୁମୀ ଦୁର୍ବଳ, ଜୁଲାଇ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା କମ୍। ଏବର୍ଷ ଓଡ଼ିଶାରେ ଯଥା ସମୟରେ ମୌସୁମୀ ବାୟୁ ପ୍ରବେଶ କଲା ପରେ ଚଳିତ ଜୁନ୍ ମାସରେ ଏଯାଏଁ ସ୍ୱାଭାବିକ ବର୍ଷା ହୋଇଛି। ତେବେ କେଉଁଠି ଅତ୍ୟଧିକ ତ କେଉଁଠି ନିଅଣ୍ଟିଆ ବର୍ଷା ପରିଲକ୍ଷିତ ହୋଇଛି। ସାଧାରଣତଃ ଜୁନ୍ 1ରୁ 26 ତାରିଖ ମଧ୍ୟରେ ରାଜ୍ୟରେ 175.3 ମିଲିମିଟର ବର୍ଷା ହୋଇଥାଏ। କିନ୍ତୁ ଚଳିତ ବର୍ଷ ଏହି ସମୟ ମଧ୍ୟରେ 169.6 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକଠାରୁ 3% କମ୍ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ରାଜ୍ୟର 10 ଜିଲ୍ଲାରେ ଅତିରିକ୍ତ ବର୍ଷା ହୋଇଥିବା ବେଳେ ଗଞ୍ଜାମ, ଗଜପତି ଏବଂ ଭଦ୍ରକ ଆଦି ଜିଲ୍ଲାରେ 40%ରୁ କମ୍ ବର୍ଷା ହୋଇଛି। ଆସନ୍ତା କିଛି ଦିନ ଅର୍ଥାତ୍ ଜୁଲାଇ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ତେଣୁ କମ୍ ବୃଷ୍ଟିପାତ ହୋଇଥିବା ଜିଲ୍ଲାଗୁଡ଼ିକରେ ଚାଷ କାର୍ଯ୍ୟ ପ୍ରଭାବିତ ହେବା ନେଇ ଆଶଙ୍କା ଦେଖାଦେଇଛି। ନମ୍ବର 4, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ରାଜ୍ୟର ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ପ୍ରେମ ଚାନ୍ଦ ଚୌଧୁରୀ ହେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବା ଡବ୍ଲ୍ୟୁଓଡିସିର ସିଇଓ ଭାବରେ ନିଯୁକ୍ତ କରାଯାଇଛି। ସେହିପରି ମାଲକାନଗିରି ଜିଲ୍ଲାପାଳ ପଦରୁ ଡକ୍ଟର ୱାଇ ବିଜୟଙ୍କୁ ହଟାଇ ବିଶାଳ ସିଂଙ୍କୁ ନୂଆ ଜିଲ୍ଲାପାଳ ଭାବରେ ନିଯୁକ୍ତ କରାଯାଇଛି। ଡକ୍ଟର ୱାଇ ବିଜୟଙ୍କୁ ମିଳିଛି ପ୍ରାଣୀ ପାଳନ ବିଭାଗ ନିର୍ଦ୍ଦେଶକ ଦାୟିତ୍ୱ। ଗଜପତି ଜିଲ୍ଲାପାଳ ଅନୁପମ ସାହାଙ୍କୁ ଅସେପାର ପ୍ରକଳ୍ପ ନିର୍ଦ୍ଦେଶକ କରାଯାଇଛି ଏବଂ ଲିଙ୍ଗରାଜ ପଣ୍ଡାଙ୍କୁ ଗଜପତିର ନୂଆ ଜିଲ୍ଲାପାଳ ଭାବରେ ଦାୟିତ୍ୱ ମିଳିଛି। ମନୀଷା ବାନାର୍ଜୀ ବରଗଡ଼ ଜିଲ୍ଲାପାଳ ଭାବରେ ନିଯୁକ୍ତ ହୋଇଛନ୍ତି। ଅବଲି ସୁନୀଲ ନରମାଣେ ସୁବର୍ଣ୍ଣପୁର ଜିଲ୍ଲାପାଳ ହୋଇଛନ୍ତି। ନମ୍ବର 5, ବିକିଦେଲେ କୋଭିଡ ଟିକା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନର ଶାଳନିଆ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଶାରଳ ଗାଁରେ କରୋନା ଟିକା ବିକ୍ରି କରାଯାଇଥିବାର ଅଭିଯୋଗ ହୋଇଛି। ଗାଁକୁ ଟିକା ନେଇ ଯାଉଥିବା ଡାକ୍ତରଖାନା କର୍ମଚାରୀ ରାସ୍ତାରେ ଟିକା ବିକ୍ରି କରିଦେଇଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଡାକ୍ତରଖାନା କର୍ମଚାରୀ ଜଣକ 12ଟି ବୋଟଲରେ 120 ଡୋଜ୍ ଟିକା ନେଇ ଗାଁକୁ ଆସୁଥିଲେ। ହେଲେ ଟିକାକରଣ ସାଇଟ୍ରେ ପହଞ୍ଚିଲା ବେଳକୁ ଗୋଟିଏ ବୋଟଲ ଫାଙ୍କା ଥିବାର ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ଲୋକେ ଶାଳନିଆ ମେଡିକାଲ ଅଫିସରଙ୍କୁ ଜଣାଇଥିଲେ। ତେବେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମେଡିକାଲ ଅଫିସର କହିଛନ୍ତି। ନମ୍ବର 6, ସାବାଡ଼ ହେବେ ଜମି ଦଲାଲ। ଜମି ଜମା କାଗଜପତ୍ର ସହିତ ସଂଯୁକ୍ତ ହେବ ଆଧାର। ମନମୋହନ ସିଂ ସରକାର ସମୟରେ ଅଗଷ୍ଟ 21, 2008ରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଏକ ଯୋଜନାକୁ ମଞ୍ଜୁରୀ ଦେଇଥିଲା, ଯାହାର ଉଦ୍ଦେଶ୍ୟ ଥିଲା ଜମିଗୁଡ଼ିକ ଡିଜିଟାଇଜେସନ୍ କରିବା। ଏଭଳି କରି ସରକାର ବେଆଇନ ଜମି ବିକ୍ରି ଉପରେ ରୋକ ଲଗାଇବାକୁ ଉଦ୍ଦେଶ୍ୟ ରଖିଥିଲେ। 2021 ସୁଦ୍ଧା ଏହି ଯୋଜନାକୁ ପୂରଣ କରିବାକୁ ସେତେବେଳେ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଏବେ କେନ୍ଦ୍ରର ମୋଦି ସରକାର ଏଥିରେ କିଛି ଆବଶ୍ୟକତା ଅନୁଯାୟୀ ସଂଶୋଧନ କରି 2023 2024 ସୁଦ୍ଧା କାର୍ଯ୍ୟକାରୀ କରିବାକୁ ଯୋଜନା କରିଛନ୍ତି। ଏ ଅବଧି ମଧ୍ୟରେ ଜମିଗୁଡ଼ିକୁ ଆଧାର ନମ୍ବର ସହିତ ସଂଯୋଗ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହାକୁ ଡିଜିଟାଲ ଇଣ୍ଡିଆ ଜମି ରେକର୍ଡ ଆଧୁନିକୀକରଣ ଜରିଆରେ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 7, 2.5 ଲକ୍ଷ ଟଙ୍କାର ରାଇଫଲ ପଠାଇଲେ ସୋନୁ ସୁଦ। ଅଭିନେତା ସୋନୁ ସୁଦ କରୋନା ମହାମାରୀ ସମୟରେ ଅଭାବୀ ଲୋକଙ୍କ ପାଇଁ ଭଗବାନ ଭଳି ଉଭା ହୋଇଛନ୍ତି। ଗତବର୍ଷ ମହାମାରୀ ସମୟରୁ ସେ ଲକ୍ଷ ଲକ୍ଷ ଲୋକଙ୍କୁ ସାହାଯ୍ୟ କଲେଣି। ଏବେ ମଧ୍ୟ ସେ ନିଜର ମହତ୍ କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସେ ଝାଡ଼ଖଣ୍ଡର ଜଣେ ସୁଟିଂ ଚମ୍ପିଆନସିପ୍ଙ୍କ ଇଚ୍ଛା ପୂରଣ କରିଛନ୍ତି। ଝାଡ଼ଖଣ୍ଡର କନିକା ଲାୟକ ଏକାଦଶ ଝାଡ଼ଖଣ୍ଡ ଷ୍ଟେଟ୍ ରାଇଫଲ ସୁଟିଂ ଚାମ୍ପିଅନସିପ୍ 50 metre rifle ବର୍ଗରେ ସ୍ୱର୍ଣ୍ଣ ପଦକ ଏବଂ 50 ମିଟର ରାଇଫଲ ପ୍ରୋନ୍ ଫାଇନାଲରେ ରୌପ୍ୟ ପଦକ ଜିତିଥିଲେ। ତେବେ ସେ ନିଜ ରାଇଫଲ ବିନା ଏହି କୀର୍ତ୍ତି ପୂରା କରିଥିଲେ। ସୋନୁ ସୁଦ ତାଙ୍କୁ 2.5 ଲକ୍ଷ ଟଙ୍କା ମୂଲ୍ୟର ଜର୍ମାନୀ ରାଇଫଲ ପଠାଇ ତାଙ୍କ ଜୀବନର ଇଚ୍ଛା ପୂରଣ କରିଛନ୍ତି।
ନମ୍ବର 8, ଜାମ୍ମୁ କାଶ୍ମୀର ପରେ ଲଦାଖ ନେତାଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ସରକାର। ଜାମ୍ମୁ କାଶ୍ମୀର ପରେ ଏବେ ଲଦାଖର ନେତାମାନଙ୍କ ସହିତ ଆଲୋଚନା କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ଦଳର ନେତାମାନଙ୍କ ନିକଟକୁ ନିମନ୍ତ୍ରଣ ପତ୍ର ପଠାଯାଇଥିବାର ସୂଚନା ମିଳିଛି। ଜୁଲାଇ 1 ତାରିଖରେ ଲଦାଖର ସମସ୍ତ ଦଳର ନେତାମାନଙ୍କ ସହିତ ଆଲୋଚନା ହେବ। ଏହା ପୂର୍ବରୁ ଜୁନ୍ 24 ତାରିଖରେ ଜାମ୍ମୁ କାଶ୍ମୀରର ବିଭିନ୍ନ ନେତାମାନଙ୍କ ସହିତ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଲଦାଖର କାର୍ଗିଲ ଡେମୋକ୍ରାଟିକ୍ ଆଲିଆନ୍ସ ବୈଠକ ପାଇଁ ଆମନ୍ତ୍ରଣ ପତ୍ର ମିଳିଥିବା ନେଇ ସୂଚନା ଦେଇଛି। ନମ୍ବର 9, ଜାମ୍ମୁ ବିମାନ ବନ୍ଦରରେ ବିସ୍ଫୋରଣ। ରାତି ପ୍ରାୟ 2ଟା ବେଳେ ଭାରତୀୟ ବାୟୁସେନା ପରିଚାଳିତ ସତବାରୀ ବାୟୁସେନା ଷ୍ଟେସନରେ ଦୁଇଟି ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣ ଘଟଣାରେ ଭାରତୀୟ ବାୟୁସେନାର ଦୁଇ ଜଣ କର୍ମଚାରୀ ସାମାନ୍ୟ ଆହତ ହୋଇଥିଲେ। ତେବେ ତଦନ୍ତ ପରେ ଏହା ଏକ ଆତଙ୍କବାଦୀ ଆକ୍ରମଣ ଥିବା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ସନ୍ଦେହରେ ଅଟକ ରଖାଯାଇଥିବା କହିଛନ୍ତି ଜାମ୍ମୁ କାଶ୍ମୀର ପୋଲିସ ମୁଖ୍ୟ ଦିଲବାଗ ସିଂ। ସେ କହିଛନ୍ତି ଯେ ବାୟୁସେନା, National Bomb Data Centre, forensic ବିଶେଷଜ୍ଞ ତଥା ଜାମ୍ମୁ କାଶ୍ମୀର ପୋଲିସର ଦଳ ମଧ୍ୟ ଏହି ଆକ୍ରମଣର ତଦନ୍ତ କରୁଛନ୍ତି। ଜାମ୍ମୁ ଏୟାରଫିଲ୍ଡରେ ହୋଇଥିବା ଏହି ବିସ୍ଫୋରଣରେ ପେଲୋଡ୍ ଥିବା ଡ୍ରୋନ୍ ବ୍ୟବହାର କରାଯାଇଥିଲା। ଜାମ୍ମୁ କାଶ୍ମୀର ପୋଲିସକୁ ଘଟଣାସ୍ଥଳରୁ ଆଉ ଏକ କ୍ରୁଡ୍ ବୋମା ମଧ୍ୟ ମିଳିଛି। ନମ୍ବର 10, କେତେ ଦିନ ବଲିଉଡକୁ କପି କରିବ, କହିଲେ ଇମ୍ରାନ ଖାନ। ପାକିସ୍ତାନର ସିନେମା ଭାରତର ବଲିଉଡ ଦ୍ୱାରା ପ୍ରଭାବିତ। ଏହାକୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସ୍ୱୀକାର କରିବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି। କେତେଦିନ ପର୍ଯ୍ୟନ୍ତ ଭାରତର ବଲିଉଡକୁ କପି କରିବ ବୋଲି ଫିଲ୍ମ ନିର୍ମାତାମାନଙ୍କୁ ସେ ପଚାରିଛନ୍ତି। ପାକିସ୍ତାନର ଫିଲ୍ମକୁ ନୂଆ ରୂପ ଦରକାର କହି ପ୍ରସ୍ତୁତି ଆରମ୍ଭ କରିବାକୁ ଇମ୍ରାନ ଖାନ କହିଛନ୍ତି। ଇସଲାମାବାଦରେ ସର୍ଟ ଫିଲ୍ମ ଫେଷ୍ଟିଭାଲ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଖାନ ସାହାବ ଏପରି କହିଛନ୍ତି। ପାକିସ୍ତାନର ପ୍ରମୁଖ ଖବରକାଗଜ ଡନ୍କୁ ଇମ୍ରାନ ଖାନ କହିଛନ୍ତି ଯେ ଅରିଜିନାଲ କେବଳ ବିକ୍ରି ହୁଏ, ନକଲ କଲେ ଏହାର ମୂଲ୍ୟ ରୁହେନି। ତେଣୁ ବାସ୍ତବ ଘଟଣାକୁ ନେଇ ସିନେମା ତିଆରି ହେବା ଦରକାର। ନମ୍ବର 11, ମୋଦି କହିଲେ ଗୁଜବରେ ବିଶ୍ୱାସ କରନି, ଟିକା ନିଅନ୍ତୁ। ଟିକା ସମ୍ବନ୍ଧୀୟ ନକାରାତ୍ମକ ଗୁଜବ ପ୍ରତି କର୍ଣ୍ଣପାତ କରନ୍ତୁ ନାହିଁ ବୋଲି ମୋଦି ଗତକାଲି ମାସିକ ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍ର 78ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ବିଜ୍ଞାନକୁ ବିଶ୍ୱାସ କରିବା ଲାଗି ସମସ୍ତଙ୍କୁ ଅନୁରୋଧ କରୁଛି। ଆମ ବୈଜ୍ଞାନିକମାନଙ୍କୁ ବିଶ୍ୱାସ କରନ୍ତୁ। ଅନେକ ଲୋକ ଟିକା ନେଲେଣି। ଟିକା ସମ୍ବନ୍ଧୀୟ ନକାରାତ୍ମକ ଗୁଜବ ପ୍ରତି କର୍ଣ୍ଣପାତ କରନ୍ତୁ ନାହିଁ। ଗାଁ ଗଣ୍ଡାର ସବୁ ଲୋକ ଟିକା ଅବଶ୍ୟ ନେବା ଉଚିତ। ଭୟ କରନ୍ତୁ ନାହିଁ। ଟିକା ନେଲେ କେତେକ ଲୋକଙ୍କୁ ଜ୍ୱର ହୋଇପାରେ, ମାତ୍ର ଏହି ଜ୍ୱର ଖୁବ୍ ସାମାନ୍ୟ ଏବଂ ଅଳ୍ପ କେତେ ଘଣ୍ଟା ପାଇଁ ଆସେ। ଆଉ ଟିକା ନ ନେବା ଭାରି ବିପଜ୍ଜନକ ବୋଲି ସେ କହିଛନ୍ତି। ନମ୍ବର 12, ପୋଲିସରୁ ରାଜନେତା ଆଉ ଏବେ ପ୍ରବଚକ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାରେ ନିଜର ବୟାନ ପାଇଁ ଚର୍ଚ୍ଚାକୁ ଆସିଥିଲେ ବିହାର ଡିଜିପି ଗୁପ୍ତେଶ୍ୱର ପାଣ୍ଡେ। ରିୟାଙ୍କ ବିରୋଧରେ ବୟାନ ଦେବା ସହିତ ମୁମ୍ବାଇ ପୋଲିସକୁ କିଭଳି ତଦନ୍ତ ଠିକ୍ ଭାବରେ କରୁନାହିଁ, ତାହା ସେ ଖୋଲାଖୋଲି ପ୍ରକାଶ କରିଥିଲେ। ପରେ ସେ ସ୍ୱେଚ୍ଛାକୃତ ଅବସର ନେବା ପରେ ରାଜନୀତିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଏବେ ତାଙ୍କର ଏକ ଭିନ୍ନ ରୂପ ଦେଖିବାକୁ ମିଳିଛି। ପୋଲିସରୁ ସେ ପାଲଟି ଯାଇଛନ୍ତି କଥାବାଚକ। ବିହାର ପୋଲିସର ପୂର୍ବତନ ଡିଜିପି ଗୁପ୍ତେଶ୍ୱର ପାଣ୍ଡେ ଗୁରୁବାର ଦିନ ଡିଜିଟାଲ ପ୍ଲାଟଫର୍ମରେ ଏକ ଲାଇଭ୍ ଶୋର ଭାଗବତ ଗୀତା ପ୍ରଭୁ କୃଷ୍ଣ ବିଷୟରେ ଉପଦେଶ ଦେବା ପାଇଁ ହାଜର ହୋଇଥିଲେ। ଏ ଭିଡ଼ିଓ ସାମ୍ନାକୁ ଆସିବା ପରେ ଏବେ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ନମ୍ବର 13, ଇତିହାସ ରଚିଲେ ଭାରତୀୟ ମହିଳା କ୍ରିକେଟ ଖେଳାଳି ଶେଫାଳି ବର୍ମା। 17 ବର୍ଷ ବୟସରେ ଯୁବ ଖେଳାଳି ଇଂଲଣ୍ଡ ବିପକ୍ଷ ଦିନିକିଆରେ ପଦାର୍ପଣ କରିଛନ୍ତି। ଏଥିସହିତ ତିନୋଟି ଫର୍ମାଟରେ ସବୁଠୁ କମ୍ ବୟସରେ ଡେବ୍ୟୁ କରିବାରେ ପ୍ରଥମ ଭାରତୀୟ ଖେଳାଳି ହେବାର ଗୌରବ ଅର୍ଜନ କରିଛନ୍ତି। 17 ବର୍ଷ 150 ଦିନ ବୟସରେ ଶେଫାଳି ନିଜର ପ୍ରଥମ ଦିନିକିଆ ମ୍ୟାଚ୍ ଖେଳିବାକୁ ଗତକାଲି ପଡ଼ିଆକୁ ଓହ୍ଲାଇଥିଲେ। ଶେଫାଳି 15 ବର୍ଷ 239 ଦିନ ବୟସରେ ପ୍ରଥମ ଟି-20 ଆନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିଥିଲେ। ସେହିପରି 17 ବର୍ଷ 139 ଦିନ ବୟସରେ ଟେଷ୍ଟ ପଦାର୍ପଣ କରିଥିଲେ। ଶେଫାଳି ଏପର୍ଯ୍ୟନ୍ତ 22 ଆନ୍ତରାଷ୍ଟ୍ରୀୟ ଟି-20, ଗୋଟିଏ ଟେଷ୍ଟ ଖେଳିଛନ୍ତି। 17 ବର୍ଷୀୟ ଖେଳାଳି ନିଜ ପ୍ରଦର୍ଶନ ବଳରେ ସଭିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନମ୍ବର 14, ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ କଳାହାଣ୍ଡି ଆଦି ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 28ରୁ 29 ତାରିଖ ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରେ ସାମାନ୍ୟ ବର୍ଷା ସମ୍ଭାବନା ରହିଥିବା ବେଳେ 30ରୁ 1 ଜୁଲାଇ ତାରିଖ ମଧ୍ୟରେ ଅନେକ ଜିଲ୍ଲାରେ ବଜ୍ରପାତର ଆଶଙ୍କା ରହିଛି। ନମ୍ବର 15, ସୁସ୍ଥ ହେବା ପରେ ଜାଣିଲେ ସେ ଡେଲ୍ଟା ପ୍ଲସ୍। ରାଜ୍ୟରେ ଚିହ୍ନଟ ହୋଇଥିବା ପ୍ରଥମ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଛି। ଆକ୍ରାନ୍ତ ଜଣକ ହେଲେ ଦେବଗଡ଼ ବାରକୋଟ ବ୍ଲକ ବସାଲୋଇ ଗାଁର ମିଲୁ ରାଜହଂସ। ଗତ ମାର୍ଚ୍ଚ 30 ତାରିଖରୁ ସେ କୋଭିଡ ଟିକା ନେଇଥିବା ବେଳେ ଏପ୍ରିଲ 23 ତାରିଖରେ ସଂକ୍ରମିତ ହୋଇଥିଲେ। ତେବେ କୋଭିଡ ଆକ୍ରାନ୍ତ ଥାଇ ସେ ଘରେ ଚିକିତ୍ସିତ ହେଉଥିଲେ। ଏବେ 20 ଦିନରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା କହିଛନ୍ତି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ସହିତ ସ୍ୱାଭାବିକ ଜୀବନ ଯାପନ କରୁଛନ୍ତି। ସେ କହିଛନ୍ତି ଯେ ଗତ ମାର୍ଚ୍ଚ 30 ତାରିଖରେ କୋଭିଡ ଟିକା ନେଇଥିବା ବେଳେ ଏପ୍ରିଲ 23 ତାରିଖ ଦିନ କୋଭିଡ ସଂକ୍ରମିତ ହୋଇଥିବାର ଜାଣିବାକୁ ପାଇଥିଲେ। ଦେଖିବା ଶେଷ ଖବର। 100 ଟଙ୍କା ପାଇଁ ଟାଙ୍ଗିଆରେ ହାଣି ପୂର୍ବତନ କୁଳପତିଙ୍କୁ ହତ୍ୟା। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ପୂର୍ବତନ କୁଳପତିଙ୍କୁ ଟାଙ୍ଗିଆରେ ଆଣି ହତ୍ୟା କରାଯାଇଛି। ତାଙ୍କ ନାଁ ପ୍ରଫେସର ଧ୍ରୁବରାଜ ନାୟକ। ମାତ୍ର 100 ଟଙ୍କା ପାଇଁ ଅଭିଯୁକ୍ତ ତାଙ୍କ ଜୀବନ ନେଇଯାଇଥିବାର କୁହାଯାଉଛି। ଗତକାଲି ଦିନ ପ୍ରାୟ 11:30 ବେଳେ ଏହି ଘଟଣା ଘଟିଛି। ମୃତ ଧ୍ରୁବରାଜଙ୍କ ଭାଇ ଅର୍ଜୁନ ନାୟକ କହିଛନ୍ତି, ଜଣେ ବ୍ୟକ୍ତି ଘର ଭିତରକୁ ପଶି ଆସିଥିଲେ। ସେତେବେଳେ ଘରେ ଭାଇ ନଥିଲେ।
କେବଳ ଆମ ବୋହୂ ଏବଂ ଝିଆରୀ ଥିଲେ। ଉକ୍ତ ବ୍ୟକ୍ତି ବେଡରୁମ୍କୁ ପଶିଯାଇ 100 ଟଙ୍କା ମାଗିଥିଲେ। ଟଙ୍କା ନାହିଁ, ପରେ ଆସିବୁ ବୋଲି ସେମାନେ ତାକୁ କହିଥିଲେ। ଏହାରି ଭିତରେ ଭାଇ ପହଞ୍ଚିଥିଲେ ଏବଂ ଟାଙ୍ଗିଆ ଧରି କାହିଁକି ଘର ଭିତରକୁ ଆସିଛୁ ବୋଲି ତାକୁ ପଚାରିଥିଲେ। ଏହାପରେ ସେ ଭାଇଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ ବୋଲି ସେ କହିଛନ୍ତି।